ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଚାଲିଛି ଶ୍ରମିକ ଛଟେଇ ଏବଂ ଛଟେଇ ପରେ କିପରି ପରିବାର ପ୍ରତିପୋଷଣ କରିବେ ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି ଛଟେଇ ହେବାକୁ ଥିବା ଶ୍ରମିକ। ଅନ୍ୟ ରାଜ୍ୟର ଅନେକ ଅଧିକାରୀମାନଙ୍କୁ ଆଣି ପଶ୍ଚିମ ଓଡ଼ିଶାରେ ନିଯୁକ୍ତି ଦିଆଯାଉଥିବା ବେଳେ ସ୍ଥାନୀୟ ଯୁବକମାନେ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେହି ସ୍ଥାନୀୟ ଯୁବକଙ୍କୁ ଟିପିଡବ୍ଲ୍ୟୁଓଡିଏଲ୍ ବର୍ତ୍ତମାନ ଛଟେଇ କରୁଛି। ତେବେ ବିଦ୍ୟୁତ୍ ବିତରଣ କମ୍ପାନୀ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଆଉଟସୋର୍ସ କର୍ମଚାରୀଙ୍କ ଛଟେଇ ପ୍ରତିବାଦରେ ବ୍ରଜରାଜନଗର ବିଦ୍ୟୁତ୍ ଡିଭିଜନ ଅନ୍ତର୍ଗତ ଗାନ୍ଧୀଛକ ସେକ୍ସନ ପରିସରରେ ବିରୋଧ ପ୍ରଦର୍ଶନ କରାଯାଇ ପ୍ରତିବାଦ କରାଯାଇଛି। ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘ ପକ୍ଷରୁ ଆଜି କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ଛଟେଇ ପ୍ରତିବାଦରେ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ତୀବ୍ର ବିରୋଧ କରାଯିବା ନେଇ ସୂଚନା ଦିଆଯାଇଛି। ଟିପିଡବ୍ଲ୍ୟୁଓଡିଏଲ୍ ମ୍ୟାନେଜମେଣ୍ଟର ଶ୍ରମିକ ମାରଣ ନୀତି, କର୍ମଚାରୀ ଛଟେଇ, ବିଶେଷ କରି ବିଏ କର୍ମଚାରୀ ଛଟେଇ ବିରୁଦ୍ଧରେ ଏହି ପ୍ରତିବାଦ ଆରମ୍ଭ କରାଯାଇଛି। ଏହି ବିରୋଧ ପ୍ରଦର୍ଶନ ସମୟରେ ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘର ସ୍ଥାନୀୟ ସଦସ୍ୟଙ୍କ ସମେତ ସମସ୍ତ ବିଏ ଓ ଠିକା କର୍ମଚାରୀ ଛଟେଇକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।